ହାଏ ଫ୍ରେଣ୍ଡସ୍, ମୁଁ ବାପୁନ।
ମୁଁ ସ୍ୱିଟି। Welcome କରୁଛୁ ଆମ ଚ୍ୟାନେଲ୍
ସୁଇଟି ବାପୁନ ଲାଇଫଷ୍ଟାଇଲକୁ।
ତ ଆଜି ଗୋଟେ ଫ୍ରେଶ୍ ଆଉ ଗୋଟେ ରିଫ୍ରେସିଂ ଭରା ଏପିସୋଡ଼ ଷ୍ଟାର୍ଟ କରିବା। ଯେହେତୁ ଫୋର୍ଥ ସାଟରଡେ, ପୁରା ଫୁଲ୍ ଆଣ୍ଡ ମୁଡ଼ରେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ।
ଦେଖ ଗେଲ କେମିତି ହସୁଛି।
ହଁ, ଆମେ ସମସ୍ତେ ପୁରା ମଜା ମସ୍ତି ଫୁଲ୍ ମୁଡ଼ରେ।
ତ ଆଜି ଯେହେତୁ ଫୋର୍ଥ ସଟରଡେ, ତ ଆମ ଦୁଇ ଜଣଙ୍କର ଛୁଟି ଅଛି। ତ ଏଇ ଛୁଟିରେ ଆମେ ସମସ୍ତେ ଭାବିଲୁ ନାଇଁ ଟିକେ ଆଜି ବୁଲାବୁଲି କରିବା, ଆଉ ତାପରେ ତ ସଣ୍ଡେ ଟିକେ ରେଷ୍ଟ କରିବା। ଆଜି ଟିକେ ବାଧା ଲାଗିଲେ କାଲି ରେଷ୍ଟ କରିବା। ତ ଆମେ ଆଜି ସକାଳୁ ସକାଳୁ ବାହାରି ଯାଇଛୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9ଟା। ଦେଖନ୍ତୁ କେତେ ସୁନ୍ଦର ନେଚରଟା ଦେଖନ୍ତୁ।
କେତେ ସୁନ୍ଦର, ମାନେ ନେଚରଟା।
କେମିତି ଦେଖାଯାଉଛି। ନଦୀଟା ଯାଇଛି, ଡଙ୍ଗା ଗୋଟେ ଗୋଟେ ଅଛି, ଗାଡ଼ି ଚାଲିଛି, ମ୍ୟୁଜିକ୍ ଟିକେ ଆରାମସେ ବାଜୁଛି।
ଆଉ ପୁରା ସମସ୍ତେ ଫୁଲ୍ ମାନେ
ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ବର୍ତ୍ତମାନ ଆମେ ବାହାରିଛୁ ଟିକେ ଜଗତସିଂହପୁର ଶାରଳା ମନ୍ଦିର, ଗୋରେଖନାଥ ମନ୍ଦିର ବାହାରିଛୁ। ଆଉ ବର୍ତ୍ତମାନ ଗାଡ଼ି ଏଇଠି ଅଛି, ଟିକେ ଟିଫିନ୍ ସମସ୍ତେ କରୁଛନ୍ତି, ତାପରେ ବାହାରିବା। ଆଉ ସମସ୍ତେ ଖାଇବାରେ ଲାଗିଛନ୍ତି। ଆଉ ଦୋକାନ ତ ଏପଟେ ମିଳିଲାନି, ଯେଉଁଠି ଗୋଟେ ମିଳିଲା ଦୋକାନ ସେଇଠି ଖାଇଦେବା କଥା। ଆଉ ହଁ, ଏଠି ଶିଖିଣି। ଟିକେ ଥାଉ, ଲାଇଟ୍ଟା ହେଉଛି। ଗେଲୁ, କ'ଣ ଖାଉଛୁ? ଗେଲୁ ତାର ଦହିବରା, ଗେଲୁର ଅଲ୍ ଟାଇମ୍ ଫେଭରାଇଟ୍ ଦହିବରା। ହାଏ ଫ୍ରେଣ୍ଡ, ଗେଲୁ କୁହ।
ଆଜି ଆମେ ଆଇଛୁ ଭୁବନେଶ୍ୱର ଆଇଛୁ।
ଭୁବନେଶ୍ୱର ଆଇଛୁ। ବର୍ତ୍ତମାନ ଆମେ ଜଗତସିଂହପୁର ସାରଳା ମନ୍ଦିର, ମା ସାରଳାଙ୍କ ମନ୍ଦିର ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ଆଉ ଆଜି ଟିକେ ଖରା କମ୍ ଅଛି, ବୁଲାବୁଲି କରିବା। ଆଉ ଦିନରେ ଆଜି କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଆଉ କ'ଣ ସବୁ କୁହ।
ଆମେ ପୁରା ପଲ ଉଠି ଆସିଛୁ।
ପୁରା ଟୋଟାଲ ଏଣ୍ଟାୟାର ଫ୍ୟାମିଲି ପଳେଇ ଆସିଛୁ।
ହଁ, ତ ବର୍ତ୍ତମାନ ଚାଲନ୍ତୁ ମାଙ୍କ ଦର୍ଶନ କରିବା। 5:30ରେ ପହଡ଼ ପଡ଼ିବ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା।
ଆମ ଗୁଡୁ ବି ଆସିଛି ଏଇଠି, ଚୁଇଁ ଏଇଠି।
ହାଇ କହିଦେ।
ଗୁଡୁ ହାଏ କହିଦେ। ହାଏ।
ଆଉ ଗେଲୁ ଗୋଟେ ହୁଇସିଲ ବଜେଇବ।
ଗେଲୁ ଟିକେ ଆମର ହୁଇସିଲ ବଜେଇବ। ଗେଲୁ ଗୋଟେ ହୁଇସିଲ ବଜେଇବ, ତାପରେ ଯିବା। ଆଉ ରେଡ଼ି, ମାଡ଼ି ଚାଲ। ଫ୍ରେଣ୍ଡସ୍, ଯିବା ଚାଲନ୍ତୁ ମନ୍ଦିର ଭିତରକୁ। ମନ୍ଦିର ବାହାରର କିଛି ଲୁକ୍ଟା ଏଇଭଳିଆ। ଏପଟେ ପାର୍କିଂ ଫାର୍କିଂ ସବୁ ଅଛି। ବହୁତ ବର୍ଷ ପରେ ଆମେ ଏଠିକି ଆସିଛୁ। ମୁଁ ବୋଧେ ଛୁଆବେଳେ ଗୋଟେ ଥର ଆସିଥିଲି, ଆଉ ୟା ଭିତରେ କେବେ ଆସିନି। ଏପଟ ରୁଟ୍ ବେଶୀ ଆସିନି। ଏଠି ମନ୍ଦିର ଦେଖାହେଉଛି, ଏଇଠି ତାର ଏଣ୍ଟ୍ରାନ୍ସଟା ଆମର ଏଇପଟେ। ଗୋଡ଼ ମୁହଁ ଧୁଆ ଧୁଇ କରିକି ବାହାରିବା। ଆଉ ହଉ, ବଢ଼ିଆ। ହଁ, ସବୁଠି ଯାଅ।
ତ ଫ୍ରେଣ୍ଡସ୍, ପହଞ୍ଚି ଯାଇଛୁ ସାରଳା ଟେମ୍ପଲରେ।
ବଢ଼ିଆ ଜାଗାଟା ହେଇଛି ତ।
ଆଉ ଆକ୍ଚୁଆଲି ପ୍ଲେସ୍ଟା ବହୁତ ବଢ଼ିଆ। ଆଜି ବି ଯୋଗକୁ ଖରା ବେଶୀ ନଥିଲା ନା?
ଭଲ ଛାଇ ଛାଇ ହେଇଛି ନା? ଆଉ କ'ଣ କହ?
ପୁରା ଛାଇ ଛାଇ ଥିଲା। ଆଉ ମାନେ ଅଲଗା ମନ୍ଦିରରେ ନନା ମାନେ ଯେମିତି ପୁରା ଶୋଷନ୍ତି, ପଇସା କଲେକ୍ସନ୍ କରନ୍ତି, ସେମିତି ଏଇଠି ବିଲକୁଲ ବି ନାହିଁ। ଆଉ ଖାଲି ପଚାରିବେ କେଉଁଠୁ ଆସୁଛ, କ'ଣ କରୁଛ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ସିଷ୍ଟମେଟିକଲି ୱେରେ ହୁଏ। ଚାଲନ୍ତୁ ଆଗକୁ ଯିବା।
ଚାଲ କିଣିଦେବା, ତାପରେ ଯିବା ସେପଟେ ପୂଜା କରିଦେଇକି ତାପରେ ଆଉ ଟିକେ ସେପଟେ ଦେଖିବା। ହଁ, ଚାଲ ଭୋଗ କିଣିଦେବା। ଭୋଗ ଟିକେ ଏଇଠୁ କିଣିଦେବା। ବଢ଼ିଆ ପରିଷ୍କାର ଲାଗୁଛି, ଛାଇ ଛାୟା ବି ଲାଗୁଛି। ହଉ, ଭୋଗ ଟିକେ ଆମର କିଣା ହେଇଗଲା। ଚାଲ ଚାଲ। କ'ଣ କିଣିବାର ଅଛି କି? ହଁ, ସେଗୁଡ଼ା କ'ଣ କିଣିବା କଥା ଟିକେ କିଣିଦିଅ। ଆଣ ଆଣ। ଦୀପ ଦେଇଦିଅ ଦୁଇଟା ଖଣ୍ଡେ।
ସବୁ ଏଇ ଥାଳିରେ ଖଞ୍ଜି ଦିଅ ଏଇଠି।
ଏଇଠୁ ଟିକେ ଦୀପ, ଶଙ୍ଖା କ'ଣ କ'ଣ ନେଇଯିବା ଆଉ ଟିକେ।
ମାଙ୍କ ପାଇଁ ଶାଢ଼ୀ ହଉ, ଖଞ୍ଜି ଦିଅ ଯାହା।
ସମସ୍ତେ ବର୍ତ୍ତମାନ ଚନ୍ଦନ ଲିପି ହେଲେ। ହଁ, ଚନ୍ଦନ ସିନ୍ଦୁର ସମସ୍ତଙ୍କର ମରା ହେଲା ଏଇଠି। ଚନ୍ଦନ ସିନ୍ଦୁର ସମସ୍ତଙ୍କର, ଚନ୍ଦନ ସିନ୍ଦୁର।
ଯଜ୍ଞ ଯଜ୍ଞ ନେ।
ହଁ।
ଭୋଗ ପାଇ ଆଗ ଭୋଗ।
ନନା ସବୁ ଭୋଗ ଦଉଛନ୍ତି ସମସ୍ତଙ୍କୁ।
ଏଇଟା ନୀତି ଭୋଗ।
ହଁ, କିଛି କହିନି ତ ଆଜି। କ'ଣ କେମିତି ଲାଗୁଛି ଟିକେ କହିବୁ ନା? କହ ଟିକେ। ହୁଁ, କହ।
ଶଙ୍ଖା ସୁନ୍ଦର ସବୁ ଏଇଥିରେ ପୁରେଇ
ବହୁତ ଭଲ ହେଇଛି। ଆଉ
ସବୁ ଏଇଥିରେ ବାନ୍ଧିଦେଲି।
ଆମେ ଏବେ ମନ୍ଦିରକୁ ଆଇଛୁ, ଏବେ ଦେଖ ଚାଲୁ।
ଯେତେବେଳେ ଆସିବ କଣ୍ଟାକ୍ଟ ନମ୍ବରଟା କାର୍ଡ ଦେଇଦିଅ।
ଖାଉଛୁ ଏବେ ଭୋଗ। ଆଉ ଯଦି ଆପଣ ଭିଡ଼ିଓ ଆସିବେ କହିବେ ଆସନ୍ତୁ ଆଉ ଆମ
ଇଏ ନିଅ ଯଜ୍ଞ।
ନନା, ଓ ନୋ ନୋ।
ଆଉଥରେ ଗେଲୁ, ଆଉଥରେ ଗେଲୁ, ଆଉଥରେ। ସେ ଦେଖିନାହାନ୍ତି।
ହଉ, ଆସ ସମସ୍ତେ ବୁଲା, ଆସ।
ସମସ୍ତେ ହାଇ କହିଦିଅ। ହଁ, ହାଇ। ହଁ, ଇଏ ତାଙ୍କର ଦେଖ, ହାଇ।
ସେଠି ସମସ୍ତେ। ବର୍ତ୍ତମାନ ଆମର ଭୋଗରାଗ ସରିଗଲା ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଏଇଠି ଟିକେ ଆମେ ଫଟୋ ଉଠାଉଥିଲୁ, ଆଉ ତାପରେ ଯିବା।
ଦେଖା ଟିକେ ମତେ, ହଁ, ମତେ ଟିକେ।
ଏଇଠି ସବୁ ହାଲିଆ ହେଇ ବର୍ତ୍ତମାନ ବସିଲେଣି। ଷଣ୍ଢ। ଆଜି ଟିକେ ଛାଇଟା ଯାହା ହଉ ଭଲ ଲାଗୁଛି। ଆଜି ଏତେ ଗହଳି ବି ନାହିଁ, ଭଲ। ମା ଶାରଳାଙ୍କ ପୀଠରେ ବହୁତ ବର୍ଷ ପରେ ଆମେ ଆସିଲୁ। ସବୁଆଡ଼େ ବୁଲି ବୁଲି ତାପରେ ଦେଖିବା କେଉଁଠି ଗୋଟେ ଅପସନ୍ ଦେଖିଲା ବେଳକୁ ଏଇଠିକି ପଳେଇ ଆଇଲୁ। ବୋଉ, କ'ଣ କହ, ଜୋର ଟିକେ କହ।
ଝଙ୍କଡ଼ ଆସିଛୁ ବୁଲିବା ପାଇଁ। ଆସି ମନ୍ଦିରରେ ପହଞ୍ଚିଲୁ, ପୂଜା ପୂଜା ସରିଲା। ଏବେ ବାହାରିବୁ ଯିବା ପାଇଁ ଗୋରେଖନାଥ ଯିବୁ।
ଗୋରେଖନାଥ ଯିବା।
ଗୋରେଖନାଥରୁ ଯିବୁ।
ଭୁବନେଶ୍ୱର। ନା, ଏଇ ଜାଗାଟା ମନ୍ଦିର କେମିତି ଲାଗିଲା କ'ଣ?
ବହୁତ ଭଲ, ପୁରା ସୁପର।
ବଢ଼ିଆ ହେଇଛି ନା, ପରିଷ୍କାର ପରିଚ୍ଛନ୍ନ।
ଆଜି ଗୋଟେ ଯାହା ହଉ, ଆଜି ଗୋଟେ ଭଲ ଦିନ ଥିଲା ଆମ ପାଇଁ। ଆମେ ସମସ୍ତେ ପରିବାର ଆଉ ଆମ ସମୁଦିଘର ପରିବାର ସହିତ ମିଶି ଆସିଲୁ ସାରଳା ପୀଠ, ବିଦ୍ୟାଦାତ୍ରୀ ସାରଳା। ଆଉ ସବୁ ପାଲାକାରମାନେ ଯେ ମାନେ ଆଗେ ପାଲା କରିବା ପୂର୍ବରୁ ମା ଶାରଳାଙ୍କର ସ୍ତୁତି କରିଥାନ୍ତି। ସେଇ ମା ସାରଳା ଯାହା ଯେଉଁମାନଙ୍କର କଣ୍ଠ ସିଂହାସନରେ ବିଜୟ ହୁଅନ୍ତି, ସେମାନଙ୍କର ଯଥାୋଚିତ ଉତ୍ତରୋତ୍ତର ଉନ୍ନତି ହୁଏ, ବିଦ୍ୟା ବୁଦ୍ଧି ଜ୍ଞାନରେ ପାରଙ୍ଗମ ହୁଅନ୍ତି। ସେଇ ପୀଠ, ଯେଉଁ ପୀଠକୁ ବହୁତ ଦିନ ଧରି ଆମେ ଆସିବୁ ବୋଲିକିରି ମନରେ ଆକାଂକ୍ଷା କରିଥିଲୁ, ଆଜି ଯାହା ହଉ ମହାଭାଗ୍ୟ, ସେଇ ପୀଠରେ ପହଞ୍ଚିଲୁ, ମାଆଙ୍କର ଦର୍ଶନ କଲୁ, ବହୁତ ଭଲ ଦର୍ଶନ କଲୁ। ଏବଂ ଆଜି ଯେ ପାଗଟା ଯେମିତି ଅଛି, ଆଜି ଗୋଟେ ବୁଲିବାର ମଉଜ ମାନେ ହେଲା। ଆଉ ଏଇ ପୀଠରେ ବର୍ତ୍ତମାନ ଅଛୁ। ଏବେ ଆମେ ଗୋରେଖନାଥ ମହାଦେବଙ୍କ ପାଖକୁ ଯିବୁ, ଯିଏକି ଏ ଯେଉଁ ସାପ କାମୁଡ଼ାକୁ ସବୁଠାରୁ ମାନେ ଯାହାର ସାପ କାମୁଡ଼ା ହୋଇଥାଏ, ସେମାନେ ଯାଇ ସେଠି ଗୋରେଖନାଥଙ୍କର ବିଭୂତି ପାଇଲେ ସାପ କାମୁଡ଼ା ମଧ୍ୟ ଭଲ ହୋଇଥାଏ। ସେଇ ଗୋରେଖନାଥଙ୍କ ଠାଇଁ ଯାଇ ଆଉ ନିଜର ମନସ୍କାମନା ଜଣେଇ ଆଉ ତାଙ୍କର ଆଶୀର୍ବାଦ ନେଇ ପୁଣି ଆମେ ଯିବୁ ଟିକେ ଭୁବନେଶ୍ୱର। ଭୁବନେଶ୍ୱରରୁ କାମ ଦାମ ସାରି ଘରକୁ ବାହୁଡ଼ିବୁ। ଯାହା ହଉ, ଏ ପୀଠର ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ସାରଳା ମାଆଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ ମାନେ ଜନ୍ମ ଜନ୍ମାନ୍ତରରୁ ଅପେକ୍ଷା କରିଥାନ୍ତି। ସେଇ ମାଆଙ୍କର ଆଶୀର୍ବାଦ ହେଲେ ମାନେ ସବୁ ମନସ୍କାମନା ପୂର୍ଣ୍ଣ ହେବ, ସୁଖ ଶାନ୍ତି ଆରେ ମଣିଷ ବଞ୍ଚିପାରିବ। ବିଦ୍ୟାଦାତ୍ରୀ ମା ଶାରଳାଙ୍କର ଜୟ।
ଗୁଡୁ, କ'ଣ କରୁଛୁ? ଖାଲି ଗୁଡୁ ବୁଲୁଛି।
ନା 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 ନା।
ଆସ। ଏଠି ଗୋଟେ ପୁରୁଣା କୂଅ ଗୋଟେ ଅଛି। ଏ ବାବା, ମନ୍ଦିରଟା ଏଇଠି। ତା ଚାରିପଟଟା ଏମିତି ଦେଖିବାକୁ ଅତି ସୁନ୍ଦର ମନ୍ଦିରଟେ ହେଇଛି। ଲୋକ ସବୁ ଏଇଠି ତାଙ୍କର ବସୁଛନ୍ତି ସବୁ, ଫ୍ୟାନ୍ ଲାଗିଛି।
ଭାଇନା କୁଆଡ଼େ ଗଲେ, କୁଆଡ଼େ ଗଲେ?
ହଉ। ଏଇଟା ଶିବ ମନ୍ଦିରଟା। ଓହୋ, ଏଇଟା ଜଗନ୍ନାଥଙ୍କ ମନ୍ଦିର।
ମାଙ୍କ ଦର୍ଶନ ତ ବଢ଼ିଆ ସେ ହେଇଗଲା। ଏଇଠି ଦେଖିପାରୁଥିବେ ଗୋଟିଏ ଓଡ଼ିଶାର ମଉଡ଼ମଣି ଆମର ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ଏମିତି ମା ଶାରଳାଙ୍କର ମନ୍ଦିର ବାହାର। ଏଇଟା ହେଉଛି ବାହାର ଗେଟ୍ର ଦୃଶ୍ୟ। ଏଇଟା ହେଉଛି ଏଣ୍ଟ୍ରି, ମାନେ ଏପଟେ ଏଣ୍ଟ୍ରି କରିପାରିବା, ପାର୍କିଂ ବ୍ୟବସ୍ଥା ଅଛି। ବହୁତ ବଢ଼ିଆ ମନ୍ଦିର, ଶାନ୍ତି, ପୁରା ଶାନ୍ତି ଶୃଙ୍ଖଳା ସବୁ କିଛି ଏଠି ମାନେ ମେଣ୍ଟେନ୍ ହେଇକି ଅଛି। ଆଉ ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ବି ଲାଗିଲା।
ସବୁ ଆମର ଏଇଠି ବସିଛନ୍ତି।
ଆଳତି ଦର୍ଶନ।
ହଁ।
ପୁରା ଆଳତି ଦର୍ଶନ କଲୁ।
ଠିକ୍ ଟାଇମ୍ରେ ପହଞ୍ଚି ଆମେ ଆଉ।
ମାନେ ପ୍ରତ୍ୟକ୍ଷ ଦର୍ଶନ ଯୋଉ କହନ୍ତିନି ମାଙ୍କର ଭାଗ୍ୟ, ଆଜି ଆମର ପ୍ରତ୍ୟକ୍ଷ ଦର୍ଶନ ମିଳେ ନା କଣ? ଏପଟେ କୁହ।
ମା, କ'ଣ ଟିକେ କୁହ, କ'ଣ ଟିକେ।
ଆଜି ଆମେ ପବିତ୍ର ଜ୍ଞାନପୀଠ ମା ଶାରଳାଙ୍କ ସ୍ଥାନକୁ ଆସିଛେ। ସମସ୍ତେ ମିଶିକି ଆସିଛୁ ଆଉ ମାଆଙ୍କୁ ଭଲ ଭାବରେ ଦର୍ଶନ କଲୁ। ବହୁତ ଖୁସି ଲାଗିଲା। ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ପରିବାର ଉପରେ ଥାଉ, ସମସ୍ତେ ଭଲ।
ହଉ ଗୁଡୁ, ଗୁଡୁ, ଏଠି ଗୋଟେ ବଡ଼ ଫ୍ୟାନ୍ ଲାଗିଛି, ଫ୍ୟାନ୍ ଖାଉଛି ପବନ। ଗୁଡୁ, ଟିକେ ଟାଟା କରିଦିଅ। ବାহ, ବଢ଼ିଆ ପୋଖରୀଟେ ହେଇଛି ଆଉ। ଖରାଦିନ ବୋଲି ପାଣି ନାହିଁ, ଟିକେ ପାଣି ଗୋଳିଆ, କିନ୍ତୁ ବଢ଼ିଆ ପୋଖରୀଟେ ହେଇଛି।
ମାନେ ନରେନ୍ଦ୍ର ପୁଷ୍କରିଣୀ ଟାଇପ୍ ତ।
ହଁ।
ନରେନ୍ଦ୍ର ପୁଷ୍କରିଣୀ ଟାଇପ୍ ତ। ଗୁଡୁ, ପାଣିକୁ ଯିବା, ଯିବା ପାଣିକୁ।
ଗୁଡୁ, ପାଣିକି ଯିବୁ?
ପାଣି ପହଞ୍ଚିବ।
ଗୁଡୁଲୁ କୁଆଡ଼େ ଖାଲି ବୁଲୁଛି ଆଉ।
ଠିକ ଅଛି, ଚାଲ।
ଖାଇ ପଡୁଛି ତ ଟିକେ ବ୍ଲାକ୍ ଦେଖା। ହଉ ପୁଅ, ଗୋଟେ ଲିଚୁ ଦେ। ଗୁଡୁ ପ୍ରବଳ ଶୋଷ ହେଇଗଲାଣି। ଦେ ମାମା ତାକୁ।
ନେ ନେ ନେ। ଆରେ ପୁଅ, ଟିକେ ଦିଥର ପିଇଦେଲା ଆଉ ନେ।
ହଉ।
ମୋ ମାମା ନେ।
ବର୍ତ୍ତମାନ ଶାରଳା ମନ୍ଦିରରୁ ଆସିକି ପହଞ୍ଚିଲୁ ଆମେ ଗୋରେଖନାଥ ମନ୍ଦିରଠି। ଭଲ ସବୁ ଫାଙ୍କା ଜାଗା ହେଇଛି, ଭଲ ଲାଗୁଛି। ସବୁ ଏଇପଟେ ଅଛି। ଆମେ ଗାଡ଼ିଟା ସେଇଠି ପାର୍କିଂ କରିଦେଇଛୁ, ଏଇଠି। ଖରା ଏବେ ଟିକେ ଟିକେ ହେଲା। ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା ବହୁତ ବଢ଼ିଆ ହେଇଛି, ବଡ଼ ପୁରା ପାଚେରୀ ହେଇକି ଗୋଟେ ହେଇଛି। ଏଇଟା ଏଣ୍ଟ୍ରାନ୍ସଟା ବହୁତ ବଡ଼ ଗେଟ୍ ହେଇଛି। ଏଠି ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିଦେବା ସବୁ ଏଇଠି। ଭିତରକୁ ଯିବା ଆଉ। ବଡ଼ ବଡ଼ ମନ୍ଦିର ଅଛି। ଓଇ ଚାଲ। ବାବା, ପୁରା ଛାଇ ଛାଇ ହେଇକି ଅଛି।
ଆମେ ଆସି ଗୋରେଖନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ, ମାନେ ମୁଁ କେବେ ବି ଆସିନଥିଲି ଗୋରେଖନାଥ ଟେମ୍ପଲକୁ।
ମନେ ପଡୁଛି ଏ ଜାଗାକୁ ଆସିଥିଲି ପିଲାବେଳେ।
ମାନେ ବଢ଼ିଆ ପିସଫୁଲ୍ ଜାଗାଟା।
ବହୁତ ଗଛ ଗୁଡ଼ା ଯୋଉ ଅଛି ପୁରା ଛାଇ ଛାଇ ହେଇକି ଦେଖନ୍ତୁ ଏଇଟା କେମିତି ହେଇଛି।
ଆଉ ଦେଖନ୍ତୁ, ମାନେ ଏଇଟା ହେଉଛି କ'ଣ ମାନେ ମାନସିକ କରିକି ଆପଣ ଯୋଉ ଶଙ୍ଖା ଆଉ ମାନେ ହଁ, ସେଟା ବାନ୍ଧି ବାନ୍ଧି ମାନସିକ ପୂର୍ଣ୍ଣ ହୁଏ ବୋଲି ଶୁଣାଯାଏ।
ମାନସିକ କରୁଛନ୍ତି ଏଇଠି। ଶଙ୍ଖା କରିବା। ବାନ୍ଧୁଛନ୍ତି ସବୁ ଗଛରେ।
ଆଉ ଏଇ ଗୋରେଖନାଥ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତାଙ୍କର ଯୋଉ କ'ଣ ସେଟା ମିଳୁଥିଲା ଯୋଉ ପ୍ରସାଦଟା, ବିଭୂତି ମାନେ ସେଠି
ମାନେ ଆମେ ଅଲଗା ଜାଗା ଯୋଉଠି ଗଲେ ପାଦୁକା ଦଉଛନ୍ତି, ଏଠି ଗଲେ ବିଭୂତି ଦଉଛନ୍ତି।
ବିଭୂତି ମାନେ ସେଟା ଛୁଆମାନଙ୍କ ପାଇଁ ବହୁତ ଭଲ, ବହୁତ ମାନେ ତାର ଉପକାରିତା ଅଛି। ଯଦି କିଛି ନଜର ଫଜର ଲାଗିଥାଏ, ବିଭୂତି ଦେଇଦେଲେ ବି ନଜର କଟିଯାଏ ବୋଲି ଶୁଣାଯାଏ। ଆଉ ଦେଖିବ ତ ତାର କାରୁକାର୍ଯ୍ୟ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ, ବହୁତ ବଢ଼ିଆ ଟେମ୍ପଲଟା ହେଇଛି। ମାନେ ଆକ୍ଚୁଆଲି ମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ମାନେ ଭିଡ଼ ନାହିଁ କି ବେଶୀ ଭିଡ଼ ନାହିଁ ମେ ବି।
ସ୍ପେସ୍ ବହୁତ
ହଁ, ସ୍ପେସ୍ ବହୁତ ଅଛି। ମାନେ ଅଲଗା ମନ୍ଦିରରେ ଯେମିତି ଠେଲା ପେଲା ଥାଏ, ଏଇଠି ସେମିତି କିଛି ନାହିଁ। ଆଉ ଭଗବାନଙ୍କୁ ଆପଣ ଅତି ଆରାମରେ ମାନେ
କି ବ୍ରାହ୍ମଣ ମାନେ ବି ବିକଳିଆ ହେଇକି ଯେମିତି ଅଲଗା ମନ୍ଦିରରେ ପଇସା ପତ୍ର ମାଗନ୍ତି, ସେମିତି ହଇରାଣ କରିବା ନାହିଁ।
ଦେଖିପାରୁଥିବେ ଗୋରେଖନାଥ ଠାକୁରଙ୍କୁ। ଯେଉଁମାନେ କେବେ ଦେଖିନାହାନ୍ତି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ଦେଖନ୍ତୁ, ପୁରା କ୍ଲିୟର ଦେଖାଯାଉଛି।
କ୍ଲିୟରଲି ଦେଖିବେ। ମାନେ ଏଇଠି କ୍ୟାମେରାରେ ଫଟୋ ସୁଟ୍ କରିବା ବି ଆଲାଉ ଅଛି। ଅଲଗା ଟେମ୍ପଲ ମାନଙ୍କରେ କହିବେ ନାହିଁ, ଆଲାଉ ନାହିଁ, କିନ୍ତୁ ଏଇଠି ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଆସି ଫଟୋ ସୁଟ୍ କରିପାରିବେ।
ବୋଉ ଆମର ଧ୍ୟାନରେ ପୁରା ଅଛି।
ହଁ, ଆଉ ମାନେ ଏମିତି ଜୋତା ଫୋତା ରଖିବା ପାଇଁ ବି ପଇସା ପତ୍ର ନେଉନାହାନ୍ତି, କିଛି ନାହିଁ। ନନାମାନେ ବି ଏମିତି ଶୋଷିଆ ଚକ୍କରରେ ନାହାନ୍ତି। ବହୁତ ବଢ଼ିଆ ଟେମ୍ପଲ, ନିହାତି ଆସନ୍ତୁ।
ଚାଲ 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 ଚାଲ। ଡାକି ଦେଇଛି, ଡ୍ରାଇଭର ଡାକି ଦେଇଛି। ହଁ, 8ଟା ଟିକେଟ୍ କରିଦେଇଛି। ଗେଲୁ ତ ଛୁଆଟା, ତାର ଟିକେଟ୍ ନାହିଁ। ଗେଲୁ ତ ଆଜି ଉପାସ ରହିବ।
ଠିକ୍ ଗୀତଟା ବଜାଉଛି, ହୋସ ନାହିଁ ତାର, ସତ କଥା। ସେ ଲୋକ ଥାଉ ସେ ଥାଉ, କିଛି ମତଲବ ନାହିଁ। ହଉ, ବର୍ତ୍ତମାନ ଟାଇମ୍ ହେଇଗଲା, ଯିବା ଲଞ୍ଚ କରିଦେବା, ଠାକୁରଙ୍କ ପ୍ରସାଦରେ ଇଏ କରିଦେବା। ମୁଁ ଟିକେଟ୍ କରିଦେଇଛି 8ଟା। ଏଠି ଭଲ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଏମିତି ମିକ୍ସ ସବୁ କ'ଣ କ'ଣ ଅଛି। 8ଟା ମିଲ୍କୁ 80 ଟଙ୍କା ହେଲା, 640 ହେଲା, ବହୁତ ବଢ଼ିଆ। ଏଇଠି ଖାଇଦେବା, ଯିବା। ଲୋକ ସେଇଠି ତାଙ୍କର ସବୁ ଖାଇଲେଣି, ଆମେ ଚାଲନ୍ତୁ ଯିବା, ସବୁ ଖାଇଦେବା। ଆଉ ଟିକେ ଲେଟ୍ କଲେ ଇଏ ମିଳିବନି, ଟିକେଟ୍ ମିଳିବନି। ଯିବା ସେଠିକି। ମାମା ଥାଉ, ଚାଲ କେଉଁଠି ଗୋଟେ ବସ ସବୁ ସାଇଜ ହେଇକି ଆସ। ଟିକେଟ୍ ତ ହେଇଯାଇଛି, ଚାଲ ଏଇପଟେ ବସିବ ତ, ଏଇପଟେ ନା ଟିକେଟ୍ ଏଇପଟେ ହବ ତ। ଏଇଠି ସବୁ ଟିକେଟ୍ ଫିକେଟ୍ ଇଏ ହେଉଛି, ତାପରେ ଏଇଠି ସବୁ ଲୋକ ଖାଉଛନ୍ତି। ଆଉ ହଁ, ଉଠିଯିବେ, ଏଇ ତ ଉଠିଗଲେ ଫାଙ୍କା। ବଢ଼ିଆ ହେଇଛି କିନ୍ତୁ ମନ୍ଦିରଟା। ତୁଇ ଛାଡ଼ିଦେ, ପହଁରି ଯାଉ ଟିକେ। ନାଇଁ ମୁଁ ହେରା କ'ଣ ଦେଖ ବତକ।
ଦେଖିବାକୁ ମିଳୁନି ନା।
ଏ ବଢ଼ିଆ ହେଇଛି ନା?
ମାନେ କାରୁକାର୍ଯ୍ୟଟା ମସ୍ତ।
ନାଇଁ, କାମ ଭଲ ହେଇଛି। ତାପରେ ଏଠି ଖାଇବା ପିଇବା ସବୁ ବନ୍ଦୋବସ୍ତ ସବୁ ଅଛି, କିଛି ଅସୁବିଧା ନାହିଁ, ପୁରା ବଢ଼ିଆ ପୁରା ସବୁ।
ତ ଫ୍ରେଣ୍ଡ, ଆମେ ଅନ୍ନପ୍ରସାଦ ଖାଇବା ପାଇଁ ବସିଯାଇଛୁ। ବୋଉ ଫାଷ୍ଟ ବସିଯାଇଛନ୍ତି। ଏପଟେ ଆମର ଭାତ, ଡାଲମା, ଖଟା। ଆଉ ତେବେ ସମସ୍ତେ ଲାଇନରେ ବସିଯାଇଛୁ। ହଇ, ସେପଟେ ଦେଖନ୍ତୁ କେମିତି ଖାମ ଖାଇବା ପାଇଁ ବ୍ୟସ୍ତ ହେଉଛନ୍ତି। ହଉ, ତମେ ନା
ଖାଇବା ଭୋକ ହେଲାଣି, ଖାଇଦେବା।
ଓଇ ଗେଲୁ।
ଗେଲୁ, ଏଟା କ'ଣ କହିଦେଲୁ?
ଖାଉଛି ମୁଁ।
କ'ଣ ଏଟା ମିକ୍ସ?
ମିକ୍ସ ତରକାରୀ, ଭାତ, ଡାଲମା, ଖଟା, ମିକ୍ସ ତରକାରୀ ସବୁ ଆସିଗଲାଣି। ଆଉ ଡେରି ନ କରିକି ଖାଇବା ଷ୍ଟାର୍ଟ କରିବା, ଆଉ ଭୋକ ହେଲାଣି। ଆଉ ଚାଲ, ହଁ, ଖାଇବା ଷ୍ଟାର୍ଟ କର। ଖାଇକି କୁହ କେମିତି ଲାଗୁଛି ସବୁ।
ହଉ, ଟିକେ ଖାଇ ଦେଖିବା। ଭଲ।
ଭଲ ଟେଷ୍ଟ।
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ।
ଏ ପୁରା ପରିଷ୍କାର ପରିଚ୍ଛନ୍ନ ବି ଅଛି। ସେ ଲୋକ ବଡ଼ ଗଛଟା ଅଛି, ବଡ଼ ଗଛ, ଆରାମସେ ଲୋକ ବସନ୍ତି। ପଛପଟେ ପୋଖରୀଟା ଦେଖେଇଦିଅ।
ପଛପଟ ପୋଖରୀ।
ଥଣ୍ଡା ହାୱାଟା ବାଜୁଛି।
ହଁ, ଆଉ ଫ୍ରଣ୍ଟରେ ବରଗଛ। ଆଉ ଲୋକ ଗହଳି ବି ବେଶୀ ନାହିଁ, ଅଳ୍ପ। ପାର୍ସଲ ବି ନେଇପାରିବେ।
ଭାଇ, ଟିକେ ଲୁଣ ଦେବ, ଲୁଣ ଟିକେ।
ଆଉ ମିଲ୍ 80 ଟଙ୍କା ଦେଖିପାରୁଥିବେ। ସେଥିରେ ଭାତ, ଡାଲମା, ଖଟା, ମିକ୍ସ ତରକାରୀ ଆଉ କ୍ଷୀରି ବି ଅଛି, ଅନଲିମିଟେଡ଼, ଯିଏ ଯେତେ ଚାହିଁବ ଖାଇପାରିବ। ଆଉ ପରିଷ୍କାର ପରିଚ୍ଛନ୍ନ ଅଛି। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ଆମେ ଦେଖେଇବୁ କେତେ ସୁନ୍ଦର ହେଇଛି। ଆଉ ଡେରି ନ କରିକି ଖାଇବା ଷ୍ଟାର୍ଟ କରିବା, ଚାଲନ୍ତୁ।
ଖାଇଦେବା। ହଁ, ମସ୍ତ ଖାଇବା। ଅତି ସୁନ୍ଦର ଗେଟ୍ ହେଇଛି। ଆମର ଖାଇବା ପିଇବା ସରିଗଲା। ଏଇଠି ସବୁ ବସିଛନ୍ତି। ଆମର ଇଏ ଗୁଡୁ ଖାଉଛି। ଗୁଡୁର ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଗୁଡୁ ଖାଇଦେଲେ ବାହାରି ଆଉ।
ଫ୍ରେଣ୍ଡସ୍, ଆମେ ତ ଆଜି ବହୁତ ମଜାମସ୍ତି କଲୁ। ଆଜି ମାନେ ପାଗ ବି ଆମ ଫରରେ ଥିଲା। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଶା କରୁଛୁ ଆପଣଙ୍କୁ ବି ଭିଡ଼ିଓଟା ଦେଖିଲା ପରେ ବହୁତ ଭଲ ଲାଗିଥିବ।
ଆପଣଙ୍କୁ ବି ଆସିବାକୁ ଇଚ୍ଛା ହେବ।
ଇଚ୍ଛା ହେବ, ନିହାତି ଆସନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ରହିଲୁ, ନମସ୍କାର।